ଏଠୁ ନରସା ଶୁଣା ସୁଜ୍ଞାନ। ଏଠୁ ନରସା ଶୁଣା ସୁଜ୍ଞାନ। ଦୁନ୍ଦୁଭି ଆସି ଫିଙ୍ଗିଲା ବାନର ରାଜା। ସେ ଶରୀର ଉଡ଼ି ଉଡ଼ି ଶୂନ୍ୟରେ ପଡ଼ିଲା। ଋଷ୍ୟମୁଖ ଗିରି ଶିଖେ ଯାଇନା ପଡ଼ିଲା। ଅସୁରର ବୁକୁ ଫାଟି ବାହାରି ରୁଧିର। ମାତଙ୍ଗ ଆଶ୍ରମେ ଯାଇ ମରିଲା ଶଙ୍କର। ମାତଙ୍ଗ ମହର୍ଷି ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ଯେ ମୁନି ଯୋଗ ତ୍ୟାଗ କଲେ। ରକ୍ତ ପଡ଼ନ୍ତେ ଯେ ମୁନି ଯୋଗ ତ୍ୟାଗ କଲେ।
ଏ କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ପଡ଼ିଲା ମୋର ରକ୍ତର ବିନ୍ଦୁ, ରକ୍ତର ବିନ୍ଦୁ, ରକ୍ତର ବିନ୍ଦୁ। କେଉଁଠୁ ଆସିଲା, କେଉଁଠୁ ଆସିଲା ଏହି ରକ୍ତର ବିନ୍ଦୁ? କେଉଁ କୁଳ ପାପିଷ୍ଠ ପାପିଷ୍ଠ କରିଛି ଏ କୁକର୍ମ? ମୋତେ ଏହାର ସନ୍ଦେଶ ବୁଝିବାକୁ ହେବ। ହଁ, ବୁଝିବାକୁ ହେବ। ତେବେ ଯାଏ ସ୍ନାନ କରି ଆସି କରିଣ ତପସ୍ୟା ବୁଝି ନେବି ସକଳ ବୃତ୍ତାନ୍ତ। ହଁ, ବୁଝି ନେବି ସକଳ ବୃତ୍ତାନ୍ତ।
ତର ତର ହୋଇ ମୁନି ବହନା ଚାଲିଲେ। ତର ତର ହୋଇ ମୁନି ବହନା ଚାଲିଲେ। ସ୍ନାନ କରିବାର ପାଇଁ ନଦୀ ମଧ୍ୟ ଗଲେ। ତର ତର ହୋଇ ମୁନି ସ୍ନାନକୁ ସାରିଲେ। ପୁନର୍ବାର ଯୋଗ ଧ୍ୟାନେ ମାତଙ୍ଗ ବସିଲେ।
କୋପାନଳ ହୋଇ ମୁନି ଜଗ ତ୍ୟାଗ କଲେ।
ନା ବଳି, ତୋର ଏତେ ଗର୍ବ, ଏତେ ଅହଙ୍କାର, ମାରିଣ ଦୁନ୍ଦୁଭି ଅସୁର ତୁହି ଫୋପାଡ଼ି ଦେଇଛୁ ଋଷ୍ୟମୁଖ ଶିଖେ। ବାହୁ ବଳେ ହୋଇ ବଳିଆନ, ଏ ମୋର ତପସ୍ୟା ତୁହି କରିଅଛୁ ଭଗ୍ନ। ହେଲେ ମନେ ରଖରେ ମୂର୍ଖ, ମୂର୍ଖ, ତୋର କଲା କର୍ମର ଏହି ପ୍ରତିଦାନ। ଯେଉଁ ଦିନ ଗମନ କରିବୁ ବାଳି ଋଷ୍ୟମୁଖ ଶିଖେ, ମମ ଅଭିଶାପେ ତୋର ଫାଟିବ ମୂର୍ଦ୍ଧନା। ହଁ ହଁ, ଫାଟିବ ମୂର୍ଦ୍ଧନା। ଏ ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଏ ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଆରେ ଦୁନ୍ଦୁଭି କୁମାରୀ ରକ୍ତେ କରାଇ ସ୍ନାନ, କଲୁ ତପ ଭଗ୍ନ ରେ, କଲୁ ତପ ଭଗ୍ନ ରେ। ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଆରେ ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ। ମୋର ଅଭିଶାପରେ, ମୋର ଅଭିଶାପରେ ନିଶ୍ଚୟ ପଡ଼ିବ ତୋ ଉପରେ। ଆରେ ରାଜା ବୋଲି ତୋତେ ମୁହିଁ କରିଦେଲି କ୍ଷମା, ଆରେ ରାଜା ବୋଲି ତୋତେ ମୁହିଁ କରିଦେଲି କ୍ଷମା। ଆରେ ରହିଲେ ତୁ ଯାଇଥାନ୍ତୁ ପ୍ରେତପୁର ସୀମା, ଅପକର୍ମ କଲୁ ରେ, ଅପକର୍ମ କଲୁ ରେ। ହିତାହିତ ସର୍ବଭୂ ବଲେ ତୋର ଏତେ ଗର୍ବ, ଗର୍ବ, ଏତେ ଅହଙ୍କାର, ଅହଙ୍କାର, ଶତ ଶତ ଜନ୍ମର ତପସ୍ୟା ମୋର କରିଅଛୁ ଭଗ୍ନ। ବାହୁ ବଳେ ହୋଇ ବଳିଆନ, ଏ ମୋର ତପସ୍ୟା ତୁହି କରିଅଛୁ ଭଗ୍ନ। ହେଲେ ମନେ ରଖରେ ମୂର୍ଖ, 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 ଏ ମାତଙ୍ଗ ଋଷିର ବାକ୍ୟ କେବେ ନହିବ ଅନ୍ୟଥା। ହଁ ହଁ, ନହିବ ଅନ୍ୟଥା, ନହିବ ଅନ୍ୟଥା। ଯେଉଁଦିନ ପ୍ରବେଶିବୁ ଋଷ୍ୟମୁଖ ଶିଖ, ଶିଖ, ଛାତି ଫାଟି ଏଇଠାରେ ମରିବୁ ଅବଶ୍ୟ। ହଁ ହଁ, ମରିବୁ ଅବଶ୍ୟ।
ନାରାୟଣ ନାରାୟଣ ନାରାୟଣ। କଳେ ବଳେ କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ଏଇ ତ ଆସଇ ବୀରବଳି ବାଳି, ବୋଧେ ଜାଣି ନାହିଁ ମାତଙ୍ଗ ମହର୍ଷିଙ୍କ ଅଭିଶାପ କଥା। ତେବେ ଯାଏ ବାଳିର ନିକଟରେ ବାର୍ତ୍ତା କରିବି ପ୍ରକାଶ। ନାରାୟଣ ନାରାୟଣ
ଦେବଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ
ଧନ୍ୟ ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ନୁହେଁ ତୁମେ ବୀରବଳି ବାଳି, ଅଭିଶାପ ପାଇ ଫେରୁଛ ନିଜ ପୁରକୁ।
ଦେବଶ୍ରୀ,
ନାରାୟଣ ନାରାୟଣ।
ଦେବଶ୍ରୀ, ଅଭିଶାପ କୁହନ୍ତୁ ଦେବଶ୍ରୀ, କେଉଁ ଦେବ ଦେଲେ ମତେ ଅଭିଶାପ?
ରାଜନ ହେ ରାଜନ,
ଦେବଶ୍ରୀ,
ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ।
ଦେବଶ୍ରୀ,
ରାଜନ ହେ ରାଜନ, ରାଜନ ହେ। ଗୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିଧନ। ଗୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିଧନ। ତୁହଳେ ଫିଙ୍ଗି ଦେଲୁ ରେ ସେ ଋଷ୍ୟମୁଖ ତୁ ଜାଣ। ମାତଙ୍ଗ ମହର୍ଷି ଧ୍ୟାନରେ ଥିଲେ, ଧ୍ୟାନ ଭଗ୍ନ କରି ସ୍ନାନକୁ ଗଲେ। ମାତଙ୍ଗ ମହର୍ଷି ଧ୍ୟାନରେ ଥିଲେ, ଧ୍ୟାନ ଭଗ୍ନ କରି ସ୍ନାନକୁ ଗଲେ। କୋପ କରି ଅଭିଶାପ ଦେଲେ ସେ ଜାଣ। ରାଜନ ହେ ରାଜନ, ରାଜନ ହେ। ନାରାୟଣ ନାରାୟଣ। କଣ ଅଭିଶାପ ଦେଇଛନ୍ତି ଶୁଣିବୁ ବାଳି?
ଦେବଶ୍ରୀ,
ଯେବେ ଋଷ୍ୟମୁଖ ଯିବୁରେ ଛାତି ଫାଟି ନ ମରିବୁ।
ନାଇଁ ଦେବଶ୍ରୀ, ନାଇଁ।
ମୋହର ବଚନ ମାନସ ତୋର ଚଳି ଯାଉ ତୁହି କିଷ୍କିନ୍ଧାପୁର। ମୋହର ବଚନ ମାନସ ତୋର ଚଳି ଯାଉ ତୁହି କିଷ୍କିନ୍ଧାପୁର। ନ ଯିବୁ ଋଷ୍ୟମୁଖ ଶୀଘ୍ର ତୁ ଜାଣ। ରାଜନ ହେ ରାଜନ, ରାଜନ ହେ। ନାରାୟଣ ନାରାୟଣ ନାରାୟଣ। ମତେ ଏଥର ବିଦାୟ ଦିଅ ବୀରବଳି ବାଳି।
ଦେବଶ୍ରୀ,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କଣ କହିଗଲେ ଦେବଶ୍ରୀ ନାରଦ? ଗଲେ ମୁହିଁ ଋଷ୍ୟମୁଖ ଶିଖେ, ଛାତି ଫାଟି ହରାଇବି ପ୍ରାଣ। ନାଇଁ, ଚତୁର୍ଦିଗ ଦିଶୁଅଛି ଅନ୍ଧକାର। ଯାଉଅଛି, ଯାଉଅଛି ରାଜପ୍ରାସାଦକୁ ମୁହିଁ। ହଁ, ରାଜପ୍ରାସାଦକୁ।